ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଷ୍ଟଡିକୁ। ଆଉ ଆଜିର ଭିଡ଼ିଓରେ ଆମେ ଇଣ୍ଡିଆନ୍ ହିଷ୍ଟ୍ରିର ଜିକେ ଦେଖିବା। ତ ଇଣ୍ଡିଆନ୍ ହିଷ୍ଟ୍ରିର ଯେଉଁ ଜିକେ ଗୁଡ଼ିକ ପ୍ରିଭିୟସଲି କ୍ୱେଶ୍ଚନରେ ଆସିଛି, ଆମେ ସେଇଗୁଡ଼ିକ ଡିସ୍କସନ୍ କରିବା ଏବଂ ପ୍ରାକ୍ଟିସ୍ କରିବା। ତେଣୁ ଆଜିର ଭିଡ଼ିଓରେ 50ଟି କ୍ୱେଶ୍ଚନ୍ ମୁଁ ନେଇକି ଆସିଛି। ତେଣୁ ଚାଲନ୍ତୁ ତାକୁ ଟ୍ରାଏ କରିବା। ତାହେଲେ ପ୍ରଥମେ ପ୍ରଶ୍ନଟି ଅଛି, Which among the following chronology is correct regarding four Samvatas? ତ ପ୍ରଥମେ ଦେଖନ୍ତୁ, ଏଇ ଯେଉଁ ସମ୍ବାତଜ ଅଛି ନା, ସମ୍ବାତଜ ମାନେ ହେଲା ଇୟର ହେଲା। ସମ୍ବାତଜ ମାନେ ହେଲା ଇୟର। ତାହେଲେ ପ୍ରଥମେ ଆମେ ଦେଖିବା ଯେ କେଉଁଟା କେମିତି ଅଛି। ମନେ ରଖନ୍ତୁ, ତାହେଲେ ଶାକ ଯେଉଁଟା ହେଲା, ଏଇ ଶାକ ଯେଉଁଟା, ସେଟା ହେଉଛି ଆପଣଙ୍କର 78 AD। ତାପରେ ହେଉଛି ଆପଣଙ୍କର ଗୁପ୍ତ ଯେଉଁଟା 320 AD ହେଲା। ତାପରେ ଆଉ ଗୋଟେ ଅଛି କ'ଣ? ହିଜରି। ହିଜରି ହେଲା 622 ମସିହାରୁ ଆମର ଆରମ୍ଭ ହେଇଛି। ଆଉ ଜର୍ଜିଆନ୍ ଯେଉଁଟା, ସେଟା ହେଉଛି ଆପଣଙ୍କର ଏଇଟା ଗ୍ରିଗୋରିଆନ୍ ଯେଉଁଟା, ସେଟା ହେଲା 1582। ତାହେଲେ ଦେଖନ୍ତୁ, ଆମର ସବୁ AD ହେଲା। ତାହେଲେ ଫାଷ୍ଟ କେଉଁଟା ହେଲା? ଏଇଟା ହେଲା ଆମର ଫାଷ୍ଟ ଶାକ ହେଲା, ଫାଷ୍ଟ ଆସିବ। ତାପରେ କେଉଁଟା ଆସିବ? ତାପରେ ଆସିବ ଗୁପ୍ତ ବଂଶଟା ଆସିବ ହେଲା। ଦେଖନ୍ତୁ, ତାହେଲେ ଶାକ ପରେ ଗୁପ୍ତ, କେଉଁ ଅପସନ୍ରେ ଆମର ଶାକ ପରେ ଗୁପ୍ତ ଅଛି? ଦେଖନ୍ତୁ, ଶାକ ପରେ ଗୁପ୍ତ କୌଣସି ବି ଅପସନ୍ରେ ନାହିଁ ହେଲା। ତେଣୁ ଏଇ ଯେଉଁ ପ୍ରଶ୍ନରେ ଆକ୍ଚୁଆଲି ଆମର ପ୍ରଶ୍ନରେ ଆନ୍ସର୍ ହିଁ ନାହିଁ, ତେଣୁ ହେବ ନାହିଁ। ଆକ୍ଚୁଆଲି ଏଇଟା ହେବା କଥା କ'ଣ ଅପସନ୍ରେ? ଏଇଟା ହେବା କଥା ଆମର ଫାଷ୍ଟ ହେଉଛି ଶାକ ହେଲା, ତାପରେ ହେଉଛି କ'ଣ? ଗୁପ୍ତ। ତାପରେ ହେଉଛି କ'ଣ? ହିଜରି। ତାପରେ ହେଉଛି କେଉଁଟା ଆମର? ଗ୍ରିଗୋରିଆନ ହେଲା। ତାହେଲେ ଆମର ଦେଖନ୍ତୁ, ଚାରିଟି ଅପସନ୍ ନାହିଁ। ଆକ୍ଚୁଆଲି ଏଇଟା ଏଇ କ୍ରନୋଲୋଜି, ଆକ୍ଚୁଆଲି କରେକ୍ଟ କ୍ରନୋଲୋଜି ହେଉଛି ଏଇଟା, ଅର୍ଥାତ୍ ଏଥିରେ ଅପସନ୍ ଆମର ଭୁଲ ଦେଇଥିଲା ସେ ବର୍ଷ। ନେକ୍ସଟ କ୍ୱେଶ୍ଚନଟି ଦେଖିବା। The home of Gargi, Maitreyi and Kapila was at? ତାହେଲେ ଯେଉଁ ଗାର୍ଗୀ, ମୈତ୍ରେୟୀ ଆଉ କପିଳ ଯେଉଁ ଅଛନ୍ତି, ସେମାନେ କେଉଁଠିକାର ହେଲା, କେଉଁ ଜାଗାର? ସେଟା ହେଉଛି ଆନ୍ସର୍ ହେଉଛି, କରେକ୍ଟ ଆନ୍ସର୍ ହେଲା ମିଥିଳା ହେଲା। ମିଥିଳା ବର୍ତ୍ତମାନ ହେଉଛି ଆପଣଙ୍କର ନେପାଳରେ ଅଛି। 3 ହେଉଛି କ'ଣ? Which area of India was known as Avantika in ancient time? ହେଲା, ତ ଏନ୍ସିଏଣ୍ଟ ଟାଇମ୍ରେ ଆପଣଙ୍କର କେଉଁଟାକୁ ଅବନ୍ତିକା ନାଁରେ ପରିଚିତ ଥିଲା? ଅପସନ୍ ହେଉଛି ମାଲୁଆ ହେଲା। ମାଲୁଆ କେଉଁ ଜାଗାରେ ବର୍ତ୍ତମାନ ଅଛି? ଏମପିରେ ଅଛି, ମଧ୍ୟପ୍ରଦେଶରେ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। The social system of Harappan was? Social system, Harappa ସଭ୍ୟତାର ସୋସିଆଲ ସିଷ୍ଟମଟି, ସାମାଜିକ ବ୍ୟବସ୍ଥା କିଭଳି ଥିଲା? ସେଟା ହେଉଛି ଆପଣଙ୍କର ଅପସନ୍ 1, ଫେୟାରଲି ଇଗାଲିଟେରିଆନ୍, ଅର୍ଥାତ୍ ସମସ୍ତଙ୍କୁ ସମାନ ଆଖିରେ ଯେତେବେଳେ ଦେଖାହେଉଥିଲା, କୌଣସି ରିଲିଜିଅନ୍ ବା କାଷ୍ଟରେ ଭେଦଭାବ ସେତେବେଳେ କରାଯାଉନଥିଲା। 5 number option, which of the following Veda provide information about the civilization of early Vedic age? ହେଲା, ତ କେଉଁଟା ଆପଣଙ୍କର ଇୟର୍ଲି ବେଦିକ ଏଜ୍ ବିଷୟରେ କେଉଁ ଆପଣଙ୍କର ବେଦରେ କୁହାହେଇଛି? ତାର ଅପସନ୍ରେ କ'ଣ ଦେଇଛି? ଋଗ୍ବେଦ, ୟଜୁର୍ବେଦ, ଅଥର୍ବବେଦ, ସାମବେଦ। ସେଟା ହେଲା ଆପଣଙ୍କର ଋଗ୍ବେଦ ବା ଋଗ୍ବେଦ। Option 6, the university which became famous in the post Gupta era was? ହେଲା, ଗୁପ୍ତ ବଂଶ ପରେ କେଉଁ ୟୁନିଭର୍ସିଟି ବହୁତ ପପୁଲାର ହେଇଥିଲା? ସେଇଟା ହେଉଛି ଆପଣଙ୍କର ନାଳନ୍ଦା ୟୁନିଭର୍ସିଟି ହେଲା। ବର୍ତ୍ତମାନ 7ରେ ଦେଖିବା। Banabhatta was the court poet of which emperor? Banabhatta କାହା ରାଜ୍ୟରେ ବା କେଉଁ ଶାସନ ସମୟରେ ବା କେଉଁ ରାଜାଙ୍କର ରାଜଦ୍ୱାରରେ ଥିଲେ ବାଣଭଟ୍ଟ? କୋର୍ଟ ପଏଟ୍, କୋର୍ଟ ପଏଟ୍ର ଅର୍ଥ ହେଲା ରାଜଦ୍ୱାରରେ ଯେଉଁମାନେ ଗୀତ ଲେଖନ୍ତି ବା ଗୀତ ଗାଆନ୍ତି, ସେମାନଙ୍କୁ କୋର୍ଟ ପଏଟ୍ କୁହାଯାଏ। ତ ସେଟା କିଏ ଥିଲେ, କାହା ସମୟରେ? ସିଏ ହେଉଛନ୍ତି ଆପଣଙ୍କର ହର୍ଷବର୍ଦ୍ଧନ। ବାଣଭଟ୍ଟ ତାହେଲେ ହର୍ଷବର୍ଦ୍ଧନଙ୍କ ଅପସନ୍ 7 କ'ଣ? Banabhatta was the court poet of which emperor? ଅର୍ଥାତ୍ ବାଣଭଟ୍ଟ କେଉଁ ରାଜାଙ୍କର ସଦସ୍ୟ ଥିଲେ? ସେ ହେଉଛନ୍ତି କିଏ? ହର୍ଷବର୍ଦ୍ଧନ। Option 8, sorry, question number 8, the first Indian ruler who established the supremacy of Indian Navy in the Arabian Sea. ତାହେଲେ ଆରବ ସାଗରରେ କିଏ ତାଙ୍କର ନେଭିକୁ ଏଷ୍ଟାବ୍ଲିଶ କରିଥିଲେ, କେଉଁ ରାଜା କରିଥିଲେ ଫାର୍ଷ୍ଟ? ସିଏ ହେଉଛନ୍ତି ରାଜା ରାଜା ୱାନ୍। କ୍ୱେଶ୍ଚନ୍ 9ଟି ଦେଖିବା। Which statement on the Harappan civilization is correct? ଅର୍ଥାତ୍ କେଉଁ ବାକ୍ୟଟି ସଠିକ୍ ଅଛି ଅପସନ୍ 3? ପ୍ରଥମ ହେଲା ଆପଣଙ୍କ horse sacrifice was known to them, ଭୁଲ। Cow was sacred to them, ଭୁଲ। Pashupati was venerated by them, ଭୁଲ। The culture was not generally static, actually ଏଇଟା କରେକ୍ଟ ହେଲା। ତାଙ୍କର ସ୍ଥିର ନଥିଲା, ସେମାନଙ୍କର ଯେଉଁ କଲଚର ଥିଲା ପରିବର୍ତ୍ତନଶୀଳ ଥିଲା। ତେଣୁ ଅପସନ୍ ହେଉଛି 4, the culture was not generally static. The first Tirthankara of the Jaina was, ପ୍ରଥମ ତୀର୍ଥଙ୍କର କିଏ ଥିଲେ ଜୈନରେ? ସିଏ ଥିଲେ ଆପଣଙ୍କର ରିଷଭ। The great silk route to the Indian was opened by, silk ରୁଟ୍ଟି କେଉଁ ରାଜାଙ୍କ ଦ୍ୱାରା ଓପନ୍ ବା ଖୋଲା ଯାଇଥିଲା ବା ତିଆରି କରାଯାଇଥିଲା? ସିଏ ଥିଲେ କିଏ? କନିଷ୍କ। ନେକ୍ସଟ କ୍ୱେଶ୍ଚନକୁ ଯିବା। The ruler of which dynasty started the practice of granting tax-free villages to Brahmanas and Buddhist monk? ହେଲା, ଏଟା ହେଲା ଆପଣଙ୍କର ସତବାହନ। ହେଲା, ମୟୂର ବି ନଥିଲେ କି ଗୁପ୍ତ ବି ନଥିଲେ କି ଚୋଳ ବି ନଥିଲେ। ତ ସତବାହନ ଯେ ଥିଲେ, ସିଏ ଆପଣଙ୍କର ବ୍ରାହ୍ମଣମାନଙ୍କୁ ଆଉ ବୌଦ୍ଧ ଭିକ୍ଷୁମାନଙ୍କୁ ହେଲା ଟ୍ୟାକ୍ସ ଫ୍ରି କରିଥିଲେ। The most important text of Vedic mathematics is କୋଉଟା? ସୁଲଭ ସୂତ୍ର। ହେଲା, 14 number question, Yavanika or curtain was introduced in Indian theatre by which of the following? ସେଟା ହେଉଛି ଆନ୍ସର କ'ଣ? ଗ୍ରୀକ୍। ୟବନିକା ବା କୁଟନ ବା କୁସନ ଯେଉଁଟା କହନ୍ତି ବା ଯେଉଁଟା ଗୋଟେ ଆକ୍ଚୁଆଲି ପର୍ଦ୍ଦା ହେଲା, ସେ ପର୍ଦ୍ଦା ଯେଉଁ ଆମର ଯେଉଁ ଥିଏଟର ମାନେ ଆପଣ ଡ୍ରାମା ଯେଉଁ ହୁଏ ବା ଇଏ ହୁଏ, ସେଥିରେ ଯେଉଁ ଲାଷ୍ଟକୁ ଯେଉଁ ଗୋଟେ କପଡ଼ାଟେ ପଡ଼େ ୟବନିକା, ସେଇଟା ଯେଉଁ ଇଣ୍ଟ୍ରୋଡ୍ୟୁସଟା କିଏ କରିଥିଲେ? ସେଟା ଥିଲା ଆପଣଙ୍କର ଗ୍ରୀକ୍। ହେଲା, next question, who started the Saka era which is still used by the government of India? ତ ଆମର ଯେଉଁ ଶାକ ଯେଉଁ ଅଛି ଆମର, ଯେଉଁ ଦେଖନ୍ତୁ ମସିହା ତ ଅଛି, ତା ସହିତ ଆମର ଶାକ ବି ବ୍ୟବହାର ହୁଏ, ଯେଉଁଟାକି ଆପଣଙ୍କର କନିଷ୍କ ସମୟରୁ ହିଁ ଆରମ୍ଭ ହେଇଛି। What inspire the painting of Ajanta? ଅଜନ୍ତାର ଯେଉଁ ପେଣ୍ଟିଂଟା ଅଛି, ସେଇଟା ଆପଣଙ୍କର କାହା ଉପରେ ତିଆରି କରାଯାଇଛି ବା କାହାର ଷ୍ଟୋରି ନେଇକି? ସେଟା ହେଉଛି ଆପଣଙ୍କର କ'ଣ? କମ୍ପାସନେଟ୍ ଅଫ୍ ବୁଦ୍ଧ। ହେଲା, ବୁଦ୍ଧଙ୍କ ଜୀବନୀ ବା ବୁଦ୍ଧଙ୍କ ଚରିତ୍ର ଉପରେ ସେଗୁଡ଼ାକ ତିଆରି କରାଯାଇଛି ବା ବୁଦ୍ଧଙ୍କ ଗପ ଉପରେ ସେଗୁଡ଼ିକ କରାହେଇଛି। ସେଥିରୁ ଇନ୍ସପାୟାର ହେଇକି ସେ ପେଣ୍ଟିଂ ଗୁଡ଼ାକ କରାହେଇଛି। 17 number, which among the following was the first to invade India? ହେଲା, ତ ଏମାନଙ୍କ ଭିତରୁ କିଏ ପ୍ରଥମେ ଭାରତକୁ ଆକ୍ରମଣ କରିଥିଲେ? ସେଟା ହେଲା ଆପଣ କ'ଣ? Darius one. Which among the following is the oldest dynasty? ହେଲା, ତାହେଲେ ସବୁଠାରୁ ପୁରୁଣା ରାଜବଂଶ କେଉଁଟା ଆପଣଙ୍କର? ସେଟା ହେଉଛି ମୌର୍ଯ୍ୟ। ମାନେ ଅର୍ଥାତ୍ ଯେତିକି ବି ଆମର ପୁରାତନ ଖୋଦେଇ ହେଇଛି, ସେଥିରୁ ଆପଣଙ୍କର ଜଣାପଡ଼ିଛି ଯେ ମୌର୍ଯ୍ୟମାନେ ଯେଉଁଟାକି ପାଖାପାଖି ଧରାଯାଏ ଯେ 321 ହେଲା, 321 BC ମୌର୍ଯ୍ୟମାନଙ୍କର ଥିଲା, 321 BC ପୂର୍ବରୁ ହେଲା। ତ 321 BC ପୂର୍ବରୁ ସେମାନେ ରହିଥିଲେ ବୋଲି ଆମେ ଜାଣିବାକୁ ପାଉ। ଅପସନ୍ 19, ସରି, question 19, with which of the following is the classic Jivaka Chintamani ହେଲା ଇନ୍ ତାମିଲ ଆସୋସିଏଟେଡ୍? ସେଟା ଯେ ଜୈନିଜିମ୍। Where did Lord Buddha breathe his last? ଅର୍ଥାତ୍ ତାଙ୍କର ଦେହତ୍ୟାଗ ସେ କେଉଁଠି କରିଥିଲେ? ସେଟା ହେଉଛି କୁଶୀନଗରରେ। 21 number, who were the first king to Issue gold coin in India? ହେଲା, ସ୍ୱର୍ଣ୍ଣ ମୁଦ୍ରା ଆମ ଭାରତରେ କେଉଁ ରାଜା ପ୍ରଚଳନ କରିଥିଲେ? ସେଟା ହେଉଛି ଆପଣଙ୍କର ଇଣ୍ଡୋ ଗ୍ରୀକ୍। ହେଲା। Next question, where is Brihadeshwara temple situated? ସେଟା ହେଉଛି ଆପଣଙ୍କର ତାମିଲନାଡ଼ୁରେ। ସେଟା ହେଉଛି ତାଞ୍ଜୋରେ। ହେଲା, ଜାଗା ହେଲା ଆପଣ ତାଞ୍ଜୋରେ, ତାମିଲନାଡ଼ୁରେ। ଏଇଟା କେଉଁ ଟେମ୍ପଲ୍? ଏଟା ହେଉଛି ଶିବ ଟେମ୍ପଲ୍। ହେଲା। In Tamil literature, the glorious book Silappadikaram and Mani Mekhalai are related to? ଏଟା କୋଉଟା? ଏଟା ହେଲା ଆପଣଙ୍କର ବୁଦ୍ଧିଜିମ୍। Who established Mahabalipuram? Mahabalipuram କେଉଁମାନେ କରିଥିଲେ? ସେଇଟା ହେଉଛି ଆପଣଙ୍କର ପଲ୍ଲବ। ହେଲା, ପଲ୍ଲବ କରିଥିଲେ। ଏଟା କେଉଁଠି ଅଛି? ତାମିଲନାଡ଼ୁରେ। ହେଲା। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 25। କ୍ୱେଶ୍ଚନ୍ ନମ୍ବର 25 କହିଛି କ'ଣ? The Saka era commencing from AD 78 was founded by? ଆମେ ଜାଣିଛେ ସାକ ଇରାଟା କିଏ ଆରମ୍ଭ କରିଥିଲେ? କନିଷ୍କଙ୍କ ସମୟରୁ ଆରମ୍ଭ ହୋଇଥିଲା। Question number 26, Gandhara school of art came into existence in? କାହା ସମୟରେ ହେଇଥିଲା? ଏଟା ବି କନିଷ୍କଙ୍କ ସମୟରେ ହେଇଥିଲା। ସେଟା ହେଉଛି ଆପଣଙ୍କର କ'ଣ? ମହାୟାନ ସେକ୍ଟ। ହେଲା, Gandhara school of art came into existence in Mahayana sect. ସେ କେଉଁ ସମୟରେ? କନିଷ୍କଙ୍କ ସମୟରେ। ହେଲା। Next question, out of the following remains excavated in Indus Valley, which one indicates the commercial and economic development? ହେଲା, ତ ଏଠି ଆମ କ'ଣ କହିଛି ନା, out of the following remains excavated in Indus Valley, which one indicates the commercial and economic development? ଏଥିରୁ କେଉଁ ଖୋଦେଇରେ ଯେଉଁ ଜିନିଷ ବାହାରିଛି, ସେଥିରୁ ଆମକୁ କେଉଁଥିରୁ ଜଣାପଡ଼ୁଛି ଯେ ସେମାନେ କମର୍ସିଆଲି ଆଉ ଇକୋନୋମିକାଲି ସେମାନେ ଡେଭଲପ୍ କରିଥିଲେ ବୋଲି? ସେଟା ହେଉଛି ସିଲ୍, ମୋହର ଯେଉଁଟା କହନ୍ତି, ସିଲ୍ ବା ମୋହର ସେଟା। 28 number question, who according to the Buddhist is believed to be the next incarnation of Gautam Buddha? ଅର୍ଥାତ୍ ଗୌତମ ବୁଦ୍ଧଙ୍କର ଆଉ ଗୋଟେ ଅବତାର ବା ଆଉ ଗୋଟେ ରୂପ ଯେଉଁ, ସେଟା କିଏ ଥିଲେ? ସିଏ ହେଉଛନ୍ତି ଅତ୍ରେୟ। Who among the following were contemporaries of Kanishka? ହେଲା, ଅର୍ଥାତ୍ କନିଷ୍କଙ୍କ ସମୟରେ କେଉଁମାନେ ଥିଲେ? ହେଲା, ସେଇ ସମୟରେ ଭାରତର ଅନ୍ୟ ଦେଶରେ ବା ଅନ୍ୟ ଜାଗାମାନଙ୍କରେ ମଧ୍ୟ ସେଇ ସମୟରେ କେଉଁମାନେ ଥିଲେ? ହେଲା, ତ ଏଇଟା ହେଉଛି ଅପସନ୍। ଏଇଟା କ'ଣ? ନାଗାର୍ଜୁନ, ଅଶ୍ୱଘୋଷ ଆଉ ବାସୁମିତ୍ର। ହେଲା, ଏମାନେ ସେଇ ସମୟ କାଳରେ ଥିଲେ। 30, which ruler built the Ellora temple? ହେଲା, ଏଲୋରା ଟେମ୍ପଲ୍ କିଏ, କେଉଁ ରାଜା ତିଆରି କରିଥିଲେ? ସେଟା ହେଉଛନ୍ତି ଆପଣଙ୍କର କିଏ? ରାଷ୍ଟ୍ରକୂଟ। ହେଲା, ରାଷ୍ଟ୍ରକୂଟ 753 ଏଡିରେ ତିଆରି କରିଥିଲେ। 31 number question, who among the following also had the name Devanama Piyadasi? Devanama Piyadasi ଆପଣ ଜାଣିଥିବେ ଏଟା, ସେ କିଏ? ଅଶୋକ, ମୌରିଆନ କିଙ୍ଗ ଅଶୋକ। ନେକ୍ସଟ କ୍ୱେଶ୍ଚନ୍ ଯିବା। The subject matter of Ajanta painting pertains to? ହେଲା, ତାହେଲେ ଅଜନ୍ତାରେ ଯେଉଁ ପେଣ୍ଟିଂ ଅଛି, ସେଗୁଡ଼ିକ କାହାକୁ ନେଇକି ତିଆରି କରାଯାଇଛି? ସେଟା ହେଲା ବୁଦ୍ଧିଜିମ୍। ହେଲା, ତ ବୁଦ୍ଧିଜିମ୍ରେ ଆପଣଙ୍କର ଯେଉଁଗୁଡ଼ାକ ଅଛି, ତାକୁ ସେ ଗପ ଗୁଡ଼ିକ କ'ଣ କହନ୍ତି? ଜାତକ ଟେଲ୍ସ। ଏଟା ଟିକେ ମନେ ରଖିଥିବେ। ହେଲା, ଜାତକ tales. Which of the following craftsmanship was not practiced by Aryan? ହେଲା, ତ ଆର୍ୟନ ମାନେ କେଉଁଟାକୁ ବ୍ୟବହାର କରୁନଥିଲେ? ସେଟା ହେଉଛି ଆପଣଙ୍କର ବ୍ଲାକ୍ ସ୍ମିଥ୍। ହେଲା, କାହିଁକି? କାରଣ ଆର୍ୟନ ମାନେ ଲୁହା ବିଷୟରେ ସେତେଟା ଜାଣିନଥିଲେ। ହେଲା, ତେଣୁ ସେମାନେ ବ୍ଲାକ୍ ସ୍ମିଥ୍ କରୁନଥିଲେ। ଅର୍ଥାତ୍ ଲୁହାରେ ଆପଣ ଯେଉଁ ତିଆରି କରିବା ବା ଲୁହାର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଜିନିଷ ଅଛି, ସେଗୁଡ଼ିକ ସେମାନେ କରୁନଥିଲେ। ଏବେ 34 number question, Muhammad bin Qasim conquered Sindh in the year? କେଉଁ ସମୟରେ କରିଥିଲେ? 712 ଏଡିରେ।
ହେଲା, ସେ ସିନ୍ଧ ଆଉ ପଞ୍ଜାବକୁ 712ରେ ଅଧିଗ୍ରହଣ କରିଥିଲେ। 35 number, the word Satyameva Jayate in the state emblem of India were taken from? କେଉଁଠୁ ଆସିଛି ସତ୍ୟମେବ ଜୟତେ ଯେଉଁ ଲେଖାଟା, ସେଟା ଆପଣଙ୍କର କେଉଁଠୁ ଆସିଛି? ସେଟା ଆସିଛି ଆପଣଙ୍କର ଉପନିଷଦରୁ। ଆପଣ ଜାଣିଛନ୍ତି କି କେଉଁ ଉପନିଷଦରୁ ଆସିଛି ସତ୍ୟମେବ ଜୟତେଟା? ସେଟା ହେଉଛି ଆପଣଙ୍କର ମୁଣ୍ଡକା ଉପନିଷଦରୁ ହେଲା। ମୁଣ୍ଡକା ଉପନିଷଦରୁ ଆପଣଙ୍କର ସତ୍ୟମେବ ଜୟତେଟା ଆସିଛି। The earliest city discovered in India was? ହେଲା, ସବୁଠାରୁ ପ୍ରଥମେ କେଉଁ ସହରଟା ଆପଣଙ୍କର ଭାରତରେ ଡିସ୍କଭର କରାହେଇଥିଲା? ସେଟା ହେଉଛି ଆପଣଙ୍କର ହରପ୍ପା। ହେଲା, ହରପ୍ପା ସେଟା ହେଉଛି ପାଖାପାଖି ଯାହାର ଏକ୍ଜିଷ୍ଟେନ୍ସ ଥିଲା ଆପଣଙ୍କର 3300ରୁ ଆପଣଙ୍କର 1300 BC। ହେଲା। ତାପରେ ହେଉଛି the famous rock cut temple of Kailash is at? ହେଲା, ତ ରକ୍ କଟ୍ ଟେମ୍ପଲ୍ ଆପଣଙ୍କର କୈଳାସ ଯେଉଁଟା, ସେଟା କେଉଁଠି ଅଛି? ହେଲା, ସେଇଟା ଆପଣଙ୍କର କେଉଁଠି ଅଛି ଜାଣିଛନ୍ତି କି? ସେଟା ହେଉଛି ଆପଣଙ୍କର କେଭ୍, ତାକୁ କହନ୍ତି କେଭ୍ 16। ହେଲା, କେଭ୍ 16 ଏଲୋରା। ହେଲା, ତ ଜାଗାଟା ନାଁ ହେଉଛି ମହାରାଷ୍ଟ୍ର, ମହାରାଷ୍ଟ୍ର ରାଜ୍ୟରେ ଅଛି କେଭ୍ 16 ଏଲୋରାରେ, ମହାରାଷ୍ଟ୍ର। ହେଲା, କେଉଁଠି ଏଟା? ଏଲୋରା। ହେଲା, ନେକ୍ସଟ କ୍ୱେଶ୍ଚନ୍ ଯିବା। ଏପିଗ୍ରାଫି ମିନ୍ସ? ଏପିଗ୍ରାଫି କାହାକୁ କୁହାଯାଏ? ତାହେଲେ ଏପିଗ୍ରାଫି ହେଉଛି କ'ଣ? The study of coin, study of inscription, the study of epics, the study of geography. ତ ୟାର ଆନ୍ସର୍ ହେଉଛି the study of inscription, epigraphy. Which among the following was not been found in the excavation of Harappan site? ତ ୟା ଭିତରେ କେଉଁଟା ମିଳିନଥିଲା? ତାହେଲେ ଏଠି ଦେଖନ୍ତୁ, ଡ୍ରେନ୍ସ ଆଣ୍ଡ ୱେଲ୍ସ ଥିଲା, ଫୋର୍ଟ ଥିଲା, ରିଜର୍ଭର ଅର୍ଥାତ୍ ଜମା କରିକି ରଖିବା ପାଇଁ ପାଣି ଇତ୍ୟାଦି ସେଗୁଡ଼ିକ ଥିଲା, ଟେମ୍ପଲ୍ ୱିଥ୍ ଶିଖର ଏଇଟା ଆପଣଙ୍କର ନଥିଲା ଏକ୍ସକାଭେସନରେ। ତାହେଲେ ଟେମ୍ପଲ୍ ୱିଥ୍ ଶିଖର ହରପ୍ପା ସଭ୍ୟତାରେ ଆମକୁ ମିଳିନଥିଲା। ତାପରେ ହେଉଛି 40 number question, which among the following myth is related to Buddhism? ଦେଖନ୍ତୁ, ଏଇଟା ଗୋଟେ କ୍ୱେଶ୍ଚନ୍ ମୁଁ ଟିକେ, ଏଇ ଯେଉଁ ମ୍ୟାଥ୍ ଅଛି ନା, ଆକ୍ଚୁଆଲି ଏଇଟା ମ୍ୟାଥ୍ ମାନେ ମ୍ୟାଥମେଟିକ୍ସ ନୁହେଁ, ଏଟା ହେଲା ମଠ। ହେଲା, ତ କେଉଁ ମଠଟା ଆପଣଙ୍କର ବୁଦ୍ଧିଜିମ୍ ସହିତ ରିଲେଟେଡ୍ ନୁହେଁ? ସେଟା ହେଲା ଚୈତ୍ୟ। ହେଲା, ତ କେଉଁ ମଠଟା? ଚୈତ୍ୟ। ହେଲା, ତ ମଠ ମ୍ୟାଥ୍ ଭାବିଲେ, ଏଟା ହେଲା ମଠ। Where has the world largest monolithic statue of Buddha been installed? Answer ହେଉଛି ବାମିଆନ। ତ ମନେ ଦେଖନ୍ତୁ, ଏଇ ଯେଉଁ ବାମିଆନ ଯେଉଁଟା ଅଛି ନା, ସେଟା ଆପଣଙ୍କର ବର୍ତ୍ତମାନ ଅଛି କେଉଁଠି? ହଜରତ ଆଫଗାନିସ୍ତାନରେ। ହେଲା, ହଜରତ ଆଫଗାନିସ୍ତାନରେ। କିନ୍ତୁ ୟାକୁ କ'ଣ କରିଥିଲେ ତାଲିବାନ ମାନେ? ସେଇ ବୁଦ୍ଧଙ୍କ ମୂର୍ତ୍ତିକୁ ଡାଇନାମାଇଟ୍ ଦେଇକି ଉଡ଼େଇ ଦେଇଥିଲେ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। The Harappan civilization was discovered in the year? କେଉଁ ମସିହାରେ ହରପ୍ପାନ ସଭ୍ୟତା ପ୍ରଥମ ଥର ପାଇଁ ଡିସ୍କଭର୍ଡ ହେଇଥିଲା? ସେଟା ହେଉଛି ଆପଣଙ୍କର 1922। ହେଲା, 1921-22ରେ ଏଟା ଡିସ୍କଭର କରାହେଇଥିଲା। The title Indian Napoleon has been attached to? କାହାକୁ ଭାରତର ନେପୋଲିୟନ କୁହାହେଉଥିଲା? ସିଏ ହେଉଛନ୍ତି କିଏ? ଆପଣଙ୍କର ସମୁଦ୍ରଗୁପ୍ତ। ହେଲା, ସମୁଦ୍ରଗୁପ୍ତ ପାଖାପାଖି ସିଏ ଥିଲେ ଆପଣଙ୍କର 335ରୁ 375 ବିସିରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା 44। The Ajivikas were a? Ajivikas actually କ'ଣ ହେଲା? Sect contemporary to the Buddha, right? ହେଲା, ଗୋଟେ ଏଇଟା ହେଲା ଆପଣଙ୍କର contemporary of to the Buddha, ଏଟା ଅଛି ଆଜୀବିକାସ ତାକୁ କହନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା 45। The organic relationship between the ancient culture of the Indus Valley and Hinduism of today is proved by the worship of? କେଉଁଟା ଆପଣଙ୍କର?
ତ ସେ କ'ଣ କହୁଛି କ୍ୱେଶ୍ଚନଟା ଭଲସେ ଦେଖନ୍ତୁ। The organic relation between ancient culture of the Indus Valley, Indus ଭ୍ୟାଲିରେ ଆଉ ହିନ୍ଦୁଇଜିମରେ ଆଜି ଭିତରେ କେଉଁ ଜିନିଷଟା ସମାନତା ଅଛି? ହେଲା, ଦେଖନ୍ତୁ, ପଶୁପତି ସେମାନେ କରୁନଥିଲେ, ହେଲା, ପଶୁପତି ପୂଜା ବା ମନ୍ଦିର ସେଟା କରୁନଥିଲେ, ହେଲା। ଷ୍ଟୋନ୍, ଟ୍ରି, ଆନିମାଲ୍ସକୁ ପୂଜା କରୁଥିଲେ, ଆଜି ଆମେ ବି ପୂଜା କରୁଛୁ। ବିଷ୍ଣୁ ଲକ୍ଷ୍ମୀଙ୍କୁ ବି ସେ ପୂଜା କରୁନଥିଲେ କି ଶିବ ଶକ୍ତି ପୂଜା କରୁନଥିଲେ, ହେଲା। କିନ୍ତୁ ଷ୍ଟୋନ୍, ଟ୍ରି, ଆନିମାଲ୍ସକୁ ସେତେବେଳେ ସେମାନେ ପୂଜା କରୁଥିଲା, ବର୍ତ୍ତମାନ ଆମ ହିନ୍ଦୁମାନେ ବି ପୂଜା କରୁଛନ୍ତି, ହେଲା, ପଥର, ଗଛ ଏବଂ ପଶୁପକ୍ଷୀମାନଙ୍କୁ। ତେଣୁ option 2, stone, trees and animals. 46 number question ଦେଖିବା। How was Burma, now Myanmar, known to ancient time? ତାହେଲେ ଆଗରୁ, ହେଲା, ଅର୍ଥାତ୍ ଇତିହାସରେ ଆପଣଙ୍କର ବର୍ମାକୁ କ'ଣ କୁହାହେଉଥିଲା? ତାକୁ କୁହାହେଉଥିଲା ସୁବର୍ଣ୍ଣଭୂମି, ହେଲା। 47 ନମ୍ବର କ୍ୱେଶ୍ଚନ ଦେଖିବା। With whom is Junagadh rock inscription associated? ହେଲା, କାହା ସହିତ ଅଛି ଜଡ଼ିତ ଜୁନାଗଡ଼ ରକ୍ ଇନସ୍କ୍ରିପସନ୍ଟା? 47 ନମ୍ବରଟା, ସେଟା ହେଉଛି ଆପଣଙ୍କର ରୁଦ୍ରମ, ହେଲା, ରୁଦ୍ରଦାମନ ସହିତ ରହିଛି। 48 number question, Nalanda University was a great center of learning, especially in Buddhism. ଜାଣିଛନ୍ତି, ନାଳନ୍ଦା ୟୁନିଭର୍ସିଟିରେ ଆପଣଙ୍କର ବୁଦ୍ଧିଜିମ୍ରେ ପଢ଼ା ହେଉଥିଲା, ହେଲା, ଯେଉଁଟାକି ବର୍ତ୍ତମାନ କେଉଁଠି ଅଛି? ବିହାରରେ ବି ଅଛି। Next question, the Rathas of Mahabalipuram was built during the reign of କିଏ? ଏଟା ହେଉଛି ଆପଣଙ୍କର ପଲ୍ଲବାସ, ହେଲା। ପଲ୍ଲବାସ ଏଟା କିଏ କରିଥିଲେ ଜାଣିଛନ୍ତି କି? ସେଟା ହେଉଛି ନରସିଂହ ୱାନ୍, ହେଲା, ନରସିଂହ ବର୍ମନ ୱାନ୍। ବର୍ତ୍ତମାନ last question, who is hailed as the god of medicine by the practitioners of Ayurveda? ସିଏ ହେଉଛନ୍ତି କିଏ? ଧନ୍ୱନ୍ତରୀ, ହେଲା। ତମର ଯେଉଁ ଧନ୍ୱନ୍ତରୀ ଯେଉଁ ଆପଣ ଅଛନ୍ତି, ସିଏ କାହାର ଜାଣିଛନ୍ତି? ବିଷ୍ଣୁଙ୍କର ଗୋଟେ ଅବତାର, ହେଲା, ବିଷ୍ଣୁଙ୍କର ଗୋଟେ ଅବତାର। ବର୍ତ୍ତମାନ ଏଇଟା ରହିଲା ଆପଣଙ୍କର 50ଟା କ୍ୱେଶ୍ଚନ୍ ହିଷ୍ଟ୍ରିର। ଏଇଭଳି ଭାବେ ପ୍ରତ୍ୟେକଟା ଚାପ୍ଟର ମୁଁ ଫାଷ୍ଟ 50 50 କରିକି ମୁଁ କରିଦେଉଛି। ଫାଷ୍ଟ କମ୍ପ୍ୟୁଟର ଆକ୍ଚୁଆଲି ମୁଁ 100ଟା କରିଦେଇଥିଲି, କିନ୍ତୁ ତାପରେ ଦେଖିଲି କୋର୍ସ ସରିବନି। ତେଣୁ ମୁଁ ବର୍ତ୍ତମାନ ସବୁ ମେନ୍ ମେନ୍ ଚାପ୍ଟରରୁ ଆପଣଙ୍କୁ 50 50ଟା କରିବି, ତାପରେ ପୁଣି 50, 51ରୁ ପୁଣି 100, ଏମିତି କରିକି ମୁଁ ସବୁ କୋର୍ସ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛି। ଯଦି ବର୍ତ୍ତମାନ ଭିଡ଼ିଓରେ ଯଦି କିଛି ଭୁଲ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ମୋତେ ପ୍ଲିଜ୍ ଜଣାଇଦେବେ, ତାକୁ ମୁଁ କରିବା ପାଇଁ ଚେଷ୍ଟା କରିବି। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ସେମାନଙ୍କୁ ମଧ୍ୟ ଆମ ଚ୍ୟାନେଲ୍ ବିଷୟରେ ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଭବତୁ ସର୍ବ ମଙ୍ଗଳମ।